ଆତ୍ମ ସଚେତନତା ବା ସେଲ୍ଫ ଆୱାରନେସ୍ କ'ଣ? ନିଜର ବିଚାର ତଥା ଆମେ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଯାହା ଭାବୁଛୁ ତଥା ଚିନ୍ତା କରୁଛୁ ତାହା ଠିକ୍ ନା ଭୁଲ। ନିଜର ବାଣୀ ତଥା ଆମେ ନିଜ ସମ୍ବନ୍ଧରେ ଏବଂ ଅନ୍ୟ ସମ୍ବନ୍ଧରେ ଯାହା କହୁଛେ ତାହା ଠିକ୍ କି ଭୁଲ। ନିଜର ବ୍ୟବହାର ତଥା ଆମର କର୍ମ ମାଧ୍ୟମରେ ନିଜକୁ ତଥା ଅନ୍ୟକୁ ଖୁସି ଦେଉଛେ କି କଷ୍ଟ ଦେଉଛେ, ସେଥିପ୍ରତି ସବୁବେଳେ ସବୁ ସମୟରେ ସଚେତନ ରହିବାକୁ ଆତ୍ମ ସଚେତନତା ବା ସେଲ୍ଫ ଆୱାରନେସ୍ କୁହାଯାଏ। ଆତ୍ମ ସଚେତନ ବ୍ୟକ୍ତିଙ୍କ ଲକ୍ଷଣ: ଏମାନେ ଜୀବନରେ ପ୍ରାୟ ଖୁବ୍ କମ୍ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କେଉଁ ସମୟରେ କ'ଣ କରିବେ ନ କରିବେ ତାହା ଖୁବ୍ ଭଲ ଭାବରେ ବୁଝିପାରି ଜୀବନକୁ ଠିକ୍ ମାର୍ଗରେ ନେଇଥାନ୍ତି। ନିଜର ପିଲାମାନଙ୍କୁ ଉପଯୁକ୍ତ ମଣିଷ ରୂପରେ ଗଢ଼ି ତୋଳନ୍ତି। ନିଜର ଭୁଲ ପାଇଁ ସେମାନେ ଅନ୍ୟ ଉପରେ ଦୋଷ ଲଦି ଦିଅନ୍ତି ନାହିଁ। ନିଜ ଭୁଲକୁ ବୁଝି ଜୀବନକୁ ସୁଧାରିବାକୁ ଚେଷ୍ଟା କରନ୍ତି।